ନମସ୍କାର ସାଙ୍ଗମାନେ, ଆଶା କରେ ଆପଣମାନେ ଭଲରେ ଥିବେ। ଆପଣଙ୍କ ମଧ୍ୟ ମୋବାଇଲ ଶୀଘ୍ର ଚାର୍ଜ ହେଉନାହିଁ କି? ଯଦି ଆପଣ ଚାର୍ଜରରେ କନେକ୍ଟ କରୁଛନ୍ତି ଆଉ ଆପଣଙ୍କ ମୋବାଇଲ ଚାର୍ଜ ହେବା ପାଇଁ ବହୁତ ସମୟ ନେଉଛି, 3 ଘଣ୍ଟା 4 ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ନେଉଛି, ଆପଣଙ୍କ ମୋବାଇଲ ଫାଷ୍ଟ ଚାର୍ଜିଂର ହେଇଥାଉ କିମ୍ବା ଫାଷ୍ଟ ଚାର୍ଜିଂର ନ ହେଇଥାଉ, ତଥାପି ମଧ୍ୟ ଆପଣଙ୍କ ମୋବାଇଲ ଚାର୍ଜିଂ ବହୁତ ସ୍ଲୋ ଯଦି ହେଉଛି, ତାହେଲେ ଏଇ ଭିଡ଼ିଓ ଆପଣମାନଙ୍କ ଡେଲି ୟୁଜେସରେ ବହୁତ ଇମ୍ପୋର୍ଟାଣ୍ଟ ହେବା ପାଇଁ ଯାଉଅଛି। କେତେଟା ସେଟିଂ ଅଛି ସାଙ୍ଗମାନେ, ଆପଣମାନଙ୍କୁ ଆପଣଙ୍କ ମୋବାଇଲରେ ବନ୍ଦ କରିବା ପାଇଁ ପଡ଼ିବ, ଆଉ କେତେଟା ସେଟିଂ ଅଛି ଆପଣଙ୍କ ମୋବାଇଲରେ ସେଗୁଡ଼ାକ ଅନ୍ କରିବା ପାଇଁ ପଡ଼ିବ, ଯଦ୍ୱାରା ଆପଣମାନେ ବହୁତ ପରଫେକ୍ଟ ଆଉ ବଢ଼ିଆ କମ୍ ସମୟରେ ଚାର୍ଜ କରିପାରିବେ। ତ ଚାଲନ୍ତୁ ସାଙ୍ଗମାନେ, ଆମେ ଭିଡ଼ିଓଟି ଡେରି ନକରି ଆରମ୍ଭ କରିବା। ପ୍ରଥମରେ ଆପଣମାନଙ୍କୁ ମେନ୍ ସେଟିଂକୁ ଯିବା ପାଇଁ ପଡ଼ିବ। ମେନ୍ ସେଟିଂରେ ଏହି ପ୍ରକାର ଆସିଲା ପରେ ସଭା ଶେଷରେ କିମ୍ବା ମୋବାଇଲର ଆଡ଼ିସନାଲ୍ ସେଟିଂ ଭିତରେ ଆପଣମାନଙ୍କୁ ଡେଭଲପର ଅପସନ୍ ଦେଖିବା ପାଇଁ ମିଳିଯିବ, ଯେଉଁଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ସେଟିଂ। ଆଉ ଯଦି ଏଇ ଯେଉଁ ଡେଭଲପର ଅପସନ୍ଟା ଆପଣଙ୍କ ମୋବାଇଲରେ ଯଦି ନାହିଁ, ତାହେଲେ କେମିତି ଡେଭଲପର ଅପସନ୍ଟାକୁ ଆଣିବାକୁ ପଡ଼ିବ, ସେ ବିଷୟରେ ମୁଁ ଅଲରେଡ଼ି ଭିଡ଼ିଓଟେ ବନାଇ ସାରିଛି। ଆପଣମାନେ ଯାଇକି ଚେକ୍ ଆଉଟ୍ କରନ୍ତୁ। ଆଉ ତାପରେ ଆପଣମାନେ ଡେଭଲପର ଅପସନ୍ଟା ଅନ୍ ହେଇଗଲା ପରେ ଖୋଜନ୍ତୁ, କ୍ଲିକ୍ କରନ୍ତୁ। ଦେଖନ୍ତୁ, ଡେଭଲପର ଅପସନରେ ଆସିଲା ପରେ ସାଙ୍ଗମାନେ, ଆପଣମାନଙ୍କୁ ଏଇଠି ପ୍ରଥମରେ ଗୋଟେ ଅପସନ୍ ଦେଖିବା ପାଇଁ ମିଳିଯିବ, ଷ୍ଟେ ଆୱେକ୍। ଏଇ ସେଟିଂଟା କ'ଣ? ଯଦି ଆପଣମାନେ ଆପଣଙ୍କ ମୋବାଇଲର ପ୍ଲଗ୍ ଇନ୍ କରନ୍ତି ଚାର୍ଜରଟା, ତାହେଲେ ଯଦି ଏଇଟା ଅନ୍ ହେଇକି ଅଛି, ଆପଣଙ୍କ ମୋବାଇଲ ସୁଇଚ୍ ଅଫ୍ ହେବ ନାହିଁ। ମାନେ ଏଇ ଯେଉଁ ସ୍କ୍ରିନ୍ଟା ଏ ପ୍ରକାର ଅଫ୍ ହେବ ନାହିଁ। ଅଫ୍ ନ ହେଇକି କ'ଣ କରିବ? ଆପଣଙ୍କୁ ଏଇଟା ଅନ୍ ହିଁ ରଖିବ। ଅନ୍ ରଖିଲେ କ'ଣ ହେବ? ଆପଣଙ୍କ ବ୍ୟାଟେରୀ ଚାର୍ଜିଂ ହେବାଟା ସ୍ଲୋ, ନିହାତି ଭାବରେ ସ୍ଲୋ ହିଁ ହେବ। କାରଣ ଆପଣଙ୍କ ଡିସପ୍ଲେ ଯେତେ ସମୟ ରନ୍ କରିବ, ସେତେ ଆପଣଙ୍କ ବ୍ୟାଟେରୀ କନଜମ୍ପସନ୍ ହେବ। ଯଦି ଆପଣ ମୋବାଇଲ ଚାର୍ଜ ଲଗେଇକିରି ଆପଣ ଯଦି କାମ କରୁଛନ୍ତି କିମ୍ବା ମୋବାଇଲ ଚାର୍ଜ ଗେଞ୍ଜିକି ଆପଣମାନେ ଗେମିଂ କରୁଛନ୍ତି, ଯାହା ମଧ୍ୟ ଆପଣ କରନ୍ତୁ, ଆପଣଙ୍କ ମୋବାଇଲ ଶୀଘ୍ର ଚାର୍ଜ ହେବ ନାହିଁ। ପ୍ରଥମରେ ଏଇ ସେଟିଂଟା ଦେଖନ୍ତୁ, ଯଦି ଅନ୍ ଅଛି, ଏଟାକୁ ଅଫ୍ କରିନେବେ। ଠିକ୍ ଅଛି। ଦ୍ୱିତୀୟରେ ଆପଣମାନଙ୍କୁ ସେଇ ଡେଭଲପର ଅପସନରେ ହିଁ ତଳକୁ ଟିକେ ସ୍କ୍ରଲ୍ କରନ୍ତୁ। ସମ୍ପୂର୍ଣ୍ଣ ତଳକୁ ଟିକେ ସ୍କ୍ରଲ୍ କଲା ପରେ ଟିକେ ଉପରକୁ ଆଣିବେ ଆଉ ଆପଣମାନଙ୍କୁ ଏଇଠି ଗୋଟେ ଅପସନ୍ ଦେଖିବା ପାଇଁ ମିଳିଯିବ, ବ୍ୟାକଗ୍ରାଉଣ୍ଡ ପ୍ରୋସେସ୍ ଲିମିଟ୍ କହିକି। ଆପଣଙ୍କ ମୋବାଇଲରେ ମଧ୍ୟ ଏଇଟା ମିଳିଯିବ ସାଙ୍ଗମାନେ, ଇଜି ବ୍ୟାକଗ୍ରାଉଣ୍ଡ ପ୍ରୋସେସ୍ ଲିମିଟ୍। ଏଟାକୁ କ୍ଲିକ୍ କରନ୍ତୁ ଆଉ ଦେଖନ୍ତୁ, ଆପଣଙ୍କ ବ୍ୟାକଗ୍ରାଉଣ୍ଡ ପ୍ରୋସେସ୍ ଲିମିଟ୍ରେ କେଉଁ ଅପସନ୍ରେ ଅଛି, ଷ୍ଟାଣ୍ଡାର୍ଡ ଲିମିଟ୍ରେ, ନୋ ବ୍ୟାକଗ୍ରାଉଣ୍ଡ କିମ୍ବା at most one ପ୍ରୋସେସ୍ରେ। ମୁଁ ଆପଣମାନଙ୍କୁ ରେକମେଣ୍ଡ କରିବି, ନୋ ବ୍ୟାକଗ୍ରାଉଣ୍ଡ ପ୍ରୋସେସ୍ରେ ହିଁ ରଖନ୍ତୁ। ଆଉ ଯଦି ଆପଣ ଚାହାନ୍ତି ଆଟଲିଷ୍ଟ ଗୋଟେ ଆପ୍ସ କିମ୍ବା ଗୋଟେ ଆପ୍ଲିକେସନ୍ ବ୍ୟାକଗ୍ରାଉଣ୍ଡରେ ରନ୍ ହଉ, ତାହେଲେ ଆପଣମାନେ ଏଟ୍ ମୋଷ୍ଟ ୱାନ୍ ପ୍ରୋସେସ୍ରେ ରଖନ୍ତୁ। ତାଠାରୁ ଅଧିକ ଯଦି ରଖିବେ, ତାହେଲେ ବ୍ୟାକଗ୍ରାଉଣ୍ଡରେ ଆପଣଙ୍କ ବ୍ୟାଟେରୀକୁ କନଜମ୍ପସନ୍ କରିବ। ଆଉ ଯଦ୍ୱାରା କ'ଣ ହେବ? ବ୍ୟାଟେରୀ ଏପଟେ ସରୁଥିବ, ଆର ଆଡ଼େ ଚାର୍ଜ ହେଉଥିବ, ତ ଆପଣଙ୍କ ଚାର୍ଜିଂଟା ଶୀଘ୍ର ହେବ ନାହିଁ। ତ ନୋ ବ୍ୟାକଗ୍ରାଉଣ୍ଡ ପ୍ରୋସେସ୍ ଲିମିଟ୍ରେ ଯଦି ରଖିବେ, ତାହେଲେ ଆପଣଙ୍କ ସବୁ ପ୍ରୋବ୍ଲେମର ସମାଧାନ ହେଇଯିବ। ତ ଏଇ ଦୁଇଟା କାମ ଡେଭଲପର ଅପସନରେ ଆପଣମାନେ ନିହାତି କରିନେବେ। ଠିକ୍ ଅଛି। ତାପରେ ସମ୍ପୂର୍ଣ୍ଣ ବ୍ୟାକ୍ ହେଇଯିବା। ବ୍ୟାକ୍ ହେଇକି କ୍ଲିୟର କରିଦେବା। ଆଉ ବ୍ୟାଟେରୀ ସେଟିଂ କହିକି ଆପଣଙ୍କ ମୋବାଇଲରେ ଦେଖିବା ପାଇଁ ମିଳିଯିବ, ସେଇ ମେନ୍ ସେଟିଂକୁ ଯାଆନ୍ତୁ, ବ୍ୟାଟେରୀ ସେଟିଂକୁ ଆସନ୍ତୁ। ଆପଣଙ୍କ ମୋବାଇଲରେ ମଧ୍ୟ ଦେଖିବା ପାଇଁ ମିଳିଯିବ ବ୍ୟାଟେରୀ ସେଟିଂ। ବ୍ୟାଟେରୀରେ କ୍ଲିକ୍ କରନ୍ତୁ ଆଉ ଏଇ ପ୍ରକାର କିଛି ଗୋଟେ ଇଣ୍ଟରଫେସ୍ ଦେଖାଯିବ। ଆଉ ଯଦି ଦେଖାଯିବ ନାହିଁ, ତାହେଲେ ବ୍ୟାଟେରୀ ଯେଉଁଠି ଲେଖା ହେଇଥିବ ସେଠି କ୍ଲିକ୍ କରନ୍ତୁ। ଆପଣଙ୍କୁ ଏଇ ପ୍ରକାର ଇଣ୍ଟରଫେସ୍ ପଳେଇ ଆସିବ। ତ ଏଠିକି ଆସିଲା ପରେ ସାଙ୍ଗମାନେ, ତଳକୁ ଟିକେ ସ୍କ୍ରୋଲ୍ କରିବେ। ଆଉ ଟିକେ ତଳକୁ ଟିକେ ସ୍କ୍ରୋଲ୍ କରନ୍ତୁ ଆଉ ଦେଖନ୍ତୁ, ଏଠି ବ୍ୟାକଗ୍ରାଉଣ୍ଡ ୟୁଜେଜ୍ ଲିମିଟ୍ କହିକି ଗୋଟେ ଅପସନ୍ ଆପଣମାନଙ୍କୁ ଦେଖାଯିବ। ବ୍ୟାକଗ୍ରାଉଣ୍ଡ ୟୁଜେଜ୍ ପ୍ରୋସେସ୍ ଲିମିଟ୍ରେ କ୍ଲିକ୍ କରନ୍ତୁ ଆଉ ଏଠି ଦେଖନ୍ତୁ, ଆପଣଙ୍କ ମୋବାଇଲରେ କ'ଣ "Put unused apps to sleep", ଏଇଟା କ'ଣ ଅଫ୍ ହେଇକି ଅଛି? ଯଦି ଏଇଟା ଅଫ୍ ହେଇକି ଅଛି, ତାହେଲେ ଏଇଟାକୁ ଅନ୍ କରିଦିଅନ୍ତୁ। ଠିକ୍ ଅଛି। କାରଣ ବ୍ୟାକଗ୍ରାଉଣ୍ଡରେ ଯଦି ଏମିତି କୌଣସି ଅନାବନା ଆପ୍ ଚାଲୁଥିବ ଆଉ ମୋବାଇଲ ଯଦି ଆପଣ ଚାର୍ଜ କରୁଥିବେ, ଆପଣ ଜାଣିପାରିବେନି କେଉଁ ଆପ୍ଲିକେସନଟା ବ୍ୟାକଗ୍ରାଉଣ୍ଡରେ ଚାଲିଛି। ତ ସେ ଆପ୍ଲିକେସନଟା ଆପଣଙ୍କ ବ୍ୟାଟେରୀକୁ ବହୁତ କନଜର୍ଭ କରେ, ଯଦ୍ୱାରା କ'ଣ ହେବ? ସେ ବ୍ୟାଟେରୀଟା ଆଉ ଶୀଘ୍ର ଚାର୍ଜ ହେବନି। ଏଟାକୁ ଆପଣମାନେ ଅନ୍ କରିକି ରଖନ୍ତୁ, ଯଦ୍ୱାରା କ'ଣ ହେବ? ଯଦି କୌଣସି ଆପ୍ଲିକେସନ୍ ବ୍ୟାକଗ୍ରାଉଣ୍ଡରେ ରନ୍ ହେଉଛି, ତାହେଲେ ସେ ତାକୁ ଅନୟୁଜ୍ଡ କରିଦେବ, ଅନୟୁଜ୍ଡ ଆପ୍ଲିକେସନ୍ ସେ ସ୍ଲିପ୍ ମୋଡ଼ରେ ରଖିଦେବ, ଯଦ୍ୱାରା ଆପଣଙ୍କ ବ୍ୟାଟେରୀ ଚାର୍ଜ ଶୀଘ୍ର ହେବ। ଏତିକି କରିନେଲା ପରେ ବ୍ୟାକ୍ କରିଯିବା। ବ୍ୟାକ୍ କଲା ପରେ ଦେଖନ୍ତୁ, ବ୍ୟାଟେରୀ ପ୍ରୋଟେକ୍ସନ୍ କହିକି ଆପଣଙ୍କ ମୋବାଇଲରେ ଗୋଟେ ସେଟିଂ ଦେଖିବା ପାଇଁ ମିଳିଯିବ, ନହେଲେ ମୋର୍ ସେଟିଂ କହିକି ମଧ୍ୟ ଦେଖିବା ପାଇଁ ମିଳିଯିବ। ଏଠି କ୍ଲିକ୍ କରନ୍ତୁ ଆଉ ଦେଖନ୍ତୁ, ଯଦି ଆପଣମାନେ ବେସିକ୍ରେ ରଖିବେ, ରାତି ସାରା ଆପଣଙ୍କ ମୋବାଇଲଟା ଚାର୍ଜ ହେବ ଆଉ 80%ରେ ଅଟକି ଯିବ ଆପଣଙ୍କ ମୋବାଇଲରେ ଯାହା ସେଟିଂ ଥିବ। କିମ୍ବା 90% ଅଟକି ଯିବ। ଆଉ ଯଦି ମ୍ୟାକ୍ସିମମ୍ କରିବେ, ତାହେଲେ ଆପଣ ମାନୁଆଲି ନିଜେ ଦେଉଛନ୍ତି କେତେ ପରସେଣ୍ଟ ପର୍ଯ୍ୟନ୍ତ ଚାର୍ଜ ହଉ। ଗୋଟେ ପାର୍ଟିକୁଲାର ପରସେଣ୍ଟ ଗୁଡ଼ା ଆପଣ ରଖନ୍ତୁ, 80, 90, 95 ଯାହା ମଧ୍ୟ। ବର୍ତ୍ତମାନ ପାଇଁ ମୁଁ 95 ରଖିଛି, ତ 95 ରଖନ୍ତୁ, ଯଦ୍ୱାରା ଆପଣଙ୍କ ମୋବାଇଲର ଚାର୍ଜିଂଟା ମ୍ୟାନେଜ୍ କରିବ। ଠିକ୍ ଅଛି। ଏତିକି କରିନେଲା ପରେ ଚାର୍ଜିଂ ସେଟିଂ କହିକି ଗୋଟେ ଅପସନ୍ ଦେଖିବା ପାଇଁ ମିଳିଯିବ। ମୁଁ ଟିକେ ପାଖକୁ ଆଣି ଦେଖାଇ ଦିଏ। ଚାର୍ଜିଂ ସେଟିଂ ଯଦି ଆପଣମାନଙ୍କୁ ଏ ଅପସନ୍ଟା ଦେଖିବା ପାଇଁ ମିଳୁନି, ତାହେଲେ ଆପଣମାନେ ସର୍ଚ୍ଚ ବାର୍ରେ ମଧ୍ୟ ଏଠି ଲେଖିପାରିବେ। ବ୍ୟାଟେରୀର ସର୍ଚ୍ଚ ବାର୍ ବ୍ୟାକ୍ କରିକି ଏଇଠି ଆପଣମାନେ ଲେଖିପାରିବେ। ଠିକ୍ ଅଛି, ଚାର୍ଜିଂ ସେଟିଂ। ତ ଚାର୍ଜିଂ ସେଟିଂକୁ ଯିବା, ଚାର୍ଜିଂ ସେଟିଂରେ କ୍ଲିକ୍ କରିବା। ଆଉ ଦେଖନ୍ତୁ, ଏଇଠି ଆପଣଙ୍କ ସ୍ଲୋ ଚାର୍ଜିଂ କିମ୍ବା ଫାଷ୍ଟ ଚାର୍ଜିଂ ଦୁଇଟା ଜିନିଷ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ତ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ବ୍ୟାଟେରୀ ଶୀଘ୍ର ଚାର୍ଜ ହେଉ, ତାହେଲେ ଏ ଯେଉଁ ଫାଷ୍ଟ ଚାର୍ଜିଂ ଅଛି, ଏଇଟାକୁ ଅନ୍ କରନ୍ତୁ। ଯଦି ଆପଣଙ୍କର ଅଫ୍ ଅଛି, ଅନ୍ କରିଦିଅନ୍ତୁ। ମୋ ତ ଅନ୍ ହେଇକି ଅଛି। ଯଦି ଆପଣଙ୍କ ମୋବାଇଲରେ ଏଇଟା ଅଫ୍ ହେଇକି ଅଛି, ଅନ୍ କରିଦିଅନ୍ତୁ, ଯଦ୍ୱାରା ଆପଣଙ୍କ ମୋବାଇଲଟାକୁ ଶୀଘ୍ର ଶୀଘ୍ର ସେ ଚାର୍ଜ କରିଦେବ। ଆଉ ଯଦି ଆପଣଙ୍କ ମୋବାଇଲ ଚାହୁଁଛନ୍ତି, ଆପଣ ଯଦି ରାତିରେ ବସାଉଛନ୍ତି, ତାହେଲେ ଡେଫିନେଟଲି ରାତି ସମୟରେ ଏଇଟାକୁ ଅଫ୍ କରିବେ ଆଉ ଚାର୍ଜିଂଟା ବସେଇବେ, ନହେଲେ ଆପଣଙ୍କ ବ୍ୟାଟେରୀର ହେଲ୍ଥଟା ଖରାପ ହେଇଯିବ। ତ ଏଇଟାକୁ ଅନ୍ କରିକି ରଖନ୍ତୁ। ଏତିକି କରିନେଲା ପରେ ସାଙ୍ଗମାନେ, ଦେଖିବେ ଆପଣଙ୍କ ମୋବାଇଲର ଚାର୍ଜିଂଟା ବହୁତ ପରିମାଣରେ ସ୍ପିଡ୍ ହେଇଯିବ। ଆପଣ ଜାଣିପାରିବେ ନାହିଁ, ଆପଣଙ୍କ ମୋବାଇଲଟା ଶୀଘ୍ର ଗୋଟେ ଘଣ୍ଟା ଭିତରେ ହିଁ ଚାର୍ଜ କରିକି ଦେଇଦେବ, ସେଇଟା ମଧ୍ୟ ଫୁଲ୍ ଚାର୍ଜ। ତ ସାଙ୍ଗମାନେ, ଏ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟରେ ନିଶ୍ଚିତ ଭାବେ ଜଣାଇବା ହେବେ। ଆଉ ଯଦି ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରିଦେବେ। ଲାଇକ୍ କରିବା ସଙ୍ଗେ ସଙ୍ଗେ ଆପଣଙ୍କ ଫ୍ରେଣ୍ଡସ୍, ଫ୍ୟାମିଲିଙ୍କ ସହିତ ମଧ୍ୟ ଭିଡ଼ିଓଟି ସେୟାର କରନ୍ତୁ, ଯଦ୍ୱାରା ସେମାନେ ମଧ୍ୟ ଏ ଟିପ୍ସ ବିଷୟରେ ଜାଣିପାରିବେ ଆଉ ତାଙ୍କ ମୋବାଇଲ କେମିତି ସ୍ପିଡ଼ରେ ଚାର୍ଜ କରିବେ ଆଉ ସେ ବିଷୟ ତାଙ୍କୁ ଗୋଟେ ହେଲ୍ପଫୁଲ୍ ହେବ। ଆଉ ସଙ୍ଗେ ସଙ୍ଗେ ଯେଉଁ ଭାଇ ଭଉଣୀମାନେ ଆମ ଏଇ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଏ ଚ୍ୟାନେଲରେ ଯାଇକି ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆମେ ଏମିତି ବହୁତ କିଛି ଇନଫର୍ମେଟିଭ୍ ଭିଡ଼ିଓସ୍ ଆପଣମାନଙ୍କ ପାଇଁ ହିଁ ନେଇ ଆସିଥାଉ। ତ ସାଙ୍ଗମାନେ, ପୁଣି ଥରେ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ଇନଫର୍ମେଟିଭ୍ ଭିଡ଼ିଓରେ। ଜୟ ହିନ୍ଦ।